ପୁଣି ରେଲୱେ ଟ୍ରାକ୍ରେ ଆଇଇଡି ବିସ୍ଫୋରଣ। ଓଡ଼ିଶା-ଝାଡ଼ଖଣ୍ଡ ସୀମାରେ ପୃଥକ ପୃଥକ ଦୁଇଟି ସ୍ଥାନରେ ଆଇଇଡି ବିସ୍ଫୋରଣ ଘଟିଛି। ଝାଡ଼ଖଣ୍ଡ କରମପଦା ରେଲୱେ ଷ୍ଟେସନ ନିକଟ ଓଡ଼ିଶାର କେ ବଲାଙ୍ଗ ଥାନା ରେଞ୍ଜଡ଼ା ରେଲୱେ ଟ୍ରାକ୍ରେ ଘଟିଛି ବିସ୍ଫୋରଣ। ଘଟଣାସ୍ଥଳରେ ରେଞ୍ଜଡ଼ା ରେଲୱେ ଷ୍ଟେସନ anti Naxal operation team, IG operation, ADG operation ଏବଂ ରାଉରକେଲା ଏସ୍ପି ପହଞ୍ଚି ତଦନ୍ତ ଚଳାଇଛନ୍ତି। ଗତକାଲି ବି କରମପଦା ରେଞ୍ଜଡ଼ା ମଝିରେ ବିସ୍ଫୋରଣ ଘଟିଥିଲା। ଆଇଇଡି ବିସ୍ଫୋରଣ ଘଟାଇ ରେଲୱେ ଟ୍ରାକ୍ ଉଡ଼ାଇ ଦେଇଥିଲେ ମାଓବାଦୀ। ଏଥିରେ ଜଣେ ରେଲୱେ କର୍ମଚାରୀଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ଆଉ ଜଣେ ଗୁରୁତର ଭାବରେ ଆହତ ହୋଇଥିଲେ। କାଲିର ବିସ୍ଫୋରଣ ପରେ ବିମଳାଗଡ଼ ସେକ୍ସନ ଟ୍ରାକ୍ରେ ଟ୍ରେନ୍ ଚଳାଚଳ ବନ୍ଦ ଥିଲା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କୋଇଡ଼ା ପ୍ରତିନିଧି ସୁନୀଲ ପଣ୍ଡା।
ଲଗାତାର ପୃଥକ ପୃଥକ ଭାବେ 2 ଦିନ ଧରି ନକ୍ସଲମାନଙ୍କର ବର୍ବର କାଣ୍ଡ ପରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଆଣ୍ଟି ନକ୍ସଲ ଟିମ୍। ମୁଁ ଟିକେ ଚିତ୍ର ଦେଖିବାକୁ ଚାହିଁବି। ଠିକ୍ ଏଇଠାରୁ ମାତ୍ର 2ରୁ 3 କିଲୋମିଟର ଆପଣ ଯଦି ଆଗକୁ ଯିବେ, ଗଲା କାଲି ଯେଉଁ କରମପଦାର ଏବଂ ରେଞ୍ଜଡ଼ା ମଝିରେ ଯେଉଁ ବିସ୍ଫୋରକ ହୋଇଥିଲା ଏବଂ ବିସ୍ଫୋରଣରେ ଯେଉଁ ଜଣେ ରେଲୱେ କର୍ମଚାରୀ ଆହତ ହୋଇଥିଲେ ଏବଂ ଜଣଙ୍କର ଯେଉଁ ମୃତ୍ୟୁବରଣ ଘଟିଥିଲା, ଇଏ ହେଉଛି ସେଇ ଟ୍ରାକ୍। ୟାଠାରୁ ମାତ୍ର କିଛି ଦୂରରେ ଗଲେ ସେଇ ଯେଉଁ ଘଟଣାସ୍ଥଳ ରହିଛି, ପୁରା ଆପଣମାନେ ଦେଖିପାରିବେ। ତାକୁ ନେଇକରି ଏବଂ ଆଜି ଯେଉଁଭଳି ଭାବରେ ରେଞ୍ଜଡ଼ା ଏବଂ କରମପଦା ଅଞ୍ଚଳରେ ପୁଣି ଥରେ ନକ୍ସଲମାନଙ୍କର ଆଇଇଡି ବିସ୍ଫୋରଣ ଏବଂ ନକ୍ସଲମାନେ ପୁରା ରେଲୱେ ଟ୍ରାକ୍କୁ ଟାର୍ଗେଟ କରିଛନ୍ତି, ଯାହାଫଳରେ ବାରମ୍ବାର ଲଗାତାର 2 ଦିନ ଧରି ରେଲୱେ ଟ୍ରାକ୍ରେ ଦେଖିବାକୁ ମିଳୁଛି ଆଇଇଡି ବିସ୍ଫୋରଣ। ଅପରପକ୍ଷରେ ଦେଖନ୍ତୁ, ସମସ୍ତ ରେଳକୁ ବାତିଲ କରାଯାଇଛି। ଯେଉଁ ମାଲବାହୀ ଟ୍ରେନ୍ ଗୁଡ଼ିକ ରହିଛି, ଏବେ ବି ନିଜ ନିଜ ସ୍ଥାନରେ ସମସ୍ତେ ଅଟକି ରହିଛନ୍ତି। ଇଏ ହେଉଛି ରେଞ୍ଜଡ଼ା ଯେଉଁ ରହିଛି ପୁରା ଷ୍ଟେସନ ରହିଛି, ଇଏ ହେଉଛି ସେ ଷ୍ଟେସନର ଦୃଶ୍ୟ। ଏଠାରେ ମଧ୍ୟ ପୁରା ଷ୍ଟେସନ ମାଷ୍ଟର ରହିଛନ୍ତି। ପୁରା ହାଇ ଆଲର୍ଟ ରଖାଯାଇଛି। ଘଟଣାସ୍ଥଳରେ ପୁରା ଆଣ୍ଟି ନକ୍ସଲ ଟିମ୍ର ପୁରା ସଦସ୍ୟମାନେ ପହଞ୍ଚି ସାରିଛନ୍ତି, ଯେଉଁଥିରେ ରାଉରକେଲା ଏସ୍ପି ମଧ୍ୟ ସାମିଲ ଅଛନ୍ତି ଏବଂ ଏଡିଜି ସଞ୍ଜୀବ ପଣ୍ଡା ମଧ୍ୟ ସାମିଲ ଅଛନ୍ତି। ପୁରା ଚିତ୍ର ଟିକେ ଦେଖିବାକୁ ଚାହିଁବି। ଯାହା ଯିଏ ରହିଛନ୍ତି ଏଡିଜି ଓଡ଼ିଶା, ସେ ଯାହା ସୂଚନା ଦଉଥିଲେ ଯେ କିଭଳି ଭାବରେ 2026 ମାର୍ଚ୍ଚ ସୁଦ୍ଧା ଏ ନକ୍ସଲ ଦମନକୁ ସମ୍ପୂର୍ଣ୍ଣ ଭାବରେ ଶେଷ କରାଯିବ ଏବଂ ନକ୍ସଲମାନଙ୍କର ଆକ୍ଟିଭିଟିକୁ ସମ୍ପୂର୍ଣ୍ଣ ଭାବରେ ଜିରୋ କରାଯିବ, ତା ନେଇକି ପୁରା ଷ୍ଟ୍ରାଟେଜି ବନା ସରିଛି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ରେଞ୍ଜଡ଼ା ରେଲୱେ ଟ୍ରାକ୍, ଯୋଉଠି ପୁରା ରେଡ୍ ସିଗ୍ନାଲ ରହିଛି। ନା ଆଗକୁ ଟ୍ରେନ୍ ଯାଇପାରୁଛି ନା ଟ୍ରେନ୍ ଏଠାକୁ ଆସିପାରୁଛି। ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଭାବରେ ଘୋଷଣା କରାଯାଇଛି। ସମସ୍ତ ଟ୍ରେନ୍ ଆପଣ ଯଦି ଦେଖିବେ, ବିମଲାଗଡ଼ ସେକ୍ସନର ପୁରା କିରିବୁର ହଉ, ମେଘାତପୁର ହଉ, ଯେତେ ସବୁ ରେଲୱେ ସାଇଡିଂ ରହିଛି, ଏ ସାଇଡିଂକୁ ଗଲା କାଲିଠାରୁ ଏ ପର୍ଯ୍ୟନ୍ତ ସମସ୍ତ ଟ୍ରେନ୍କୁ, ମାଲବାହୀ ଟ୍ରେନ୍କୁ ବାତିଲ କରାଯାଇଛି ଏବଂ କିଭଳି ଭାବରେ ଆହୁରି ଅଧିକ ସର୍ଚ୍ଚ ଅପରେସନ କରାଯାଇପାରିବ। ଦେଖନ୍ତୁ, ଇଏ ରେଲୱେ ଟ୍ରାକ୍ ଏବେ ବି ଯୋଉ ପୁରା ଯଦି ଆପଣ କହିପାରିବେ, ପୁରା ମେଘାତପୁର ପର୍ଯ୍ୟନ୍ତ ପଡ଼ିଛି ଏ ରେଲୱେ ଟ୍ରାକ୍, ଯାହା ବିମଲାଗଡ଼ରୁ ଆସିଛି। ଅପରପକ୍ଷରେ ଟ୍ରେନ୍ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅଟକ ରଖାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ବାତିଲ କରାଯାଇଛି ଟ୍ରେନ୍ ଗୁଡ଼ିକୁ। ଏବଂ ଯେଉଁଭଳି ଭାବରେ ନକ୍ସଲମାନଙ୍କର ବର୍ବର କାଣ୍ଡ 2 ଦିନ ଧରି ଲଗାତାର ଏ ଅଞ୍ଚଳରେ ଜାରି ରହିଛି, ଏ ଅଞ୍ଚଳରେ ଗୋଟେ ଭୟର ବାତାବରଣ ତ ସୃଷ୍ଟି ହେଇଛି। କିନ୍ତୁ ଆଣ୍ଟି ନକ୍ସଲ ଟିମ୍ ପହଞ୍ଚିବା ପରେ ଏଠାକାର ଯୋଉ ରହିଛି ପୁରା ଟିମ୍ ରହିଛନ୍ତି, ସେମାନେ ପୁରା ମ୍ୟାପକୁ ଦେଖିଥିଲେ ଏବଂ ମ୍ୟାପକୁ ଦେଖିବା ପରେ ସେ ଯୋଉ ଘଟଣାସ୍ଥଳ ରହିଛି, କରମପଦା ଅଞ୍ଚଳ ରହିଛି, ସେମାନେ ସେ ଅଞ୍ଚଳକୁ ମଧ୍ୟ ଯିବେ ଏବଂ ପରିଦର୍ଶନ କରିବେ। ଏ ଯୋଉ ଯାହା ଯିଏ ରହିଛନ୍ତି ଏଡିଜି ରହିଛନ୍ତି ଓଡ଼ିଶା ସଞ୍ଜୀବ ପଣ୍ଡା, ଯାହା ସୂଚନା ଦଉଥିଲେ କିଭଳି ଭାବରେ ଏଇ ଯୋଉ ରହିଛି ସର୍ଚ୍ଚ ଅପରେସନ ରହିଛି, ୟାକୁ ତ୍ୱରାନ୍ୱିତ କରାଯିବ, ତା ନେଇ ସେ ପଦକ୍ଷେପ ନେଉଛନ୍ତି। ରେଞ୍ଜଡ଼ାରୁ ସୁନୀଲ କୁମାର ପଣ୍ଡା, ଓଟିଭି।